ମହିଳା ଆଇପିଏସ୍ ଅଫିସରଙ୍କୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଧମକ ଆମେ ଦେଖୁଛୁ। ଅଜିତ ପାୱାର ଫୋନ୍ ଯୋଗେ ଦେଇଥିବା ଧମକର ଭିଡ଼ିଓ ଭାଇରାଲ ହୋଇଛି। ସୋଲାପୁରରେ ବେଆଇନ ମୋରମ ଖନନ ବନ୍ଦ କରିବା ପାଇଁ ଏସ୍ଡିପିଓ ଅଞ୍ଜନା କ୍ରିଷ୍ଣା ଯାଇଥିଲେ। ତାଙ୍କୁ ଅଜିତ ପାୱାର ଜଣେ ଏନ୍ସିପି କର୍ମୀଙ୍କ ଫୋନ୍ ଯୋଗେ କେମିତି ଏମିତି ସାହସ କଲ ବୋଲି ପଚାରୁଛନ୍ତି। ମହିଳା ଆଇପିଏସ୍ ଅଫିସର ଅଞ୍ଜନା କ୍ରିଷ୍ଣା ତାଙ୍କୁ ଫୋନ୍ରେ କହିବା ପାଇଁ କହୁଛନ୍ତି। ଅଜିତ ପାୱାର ଅଞ୍ଜନାଙ୍କ ଫୋନ୍ ନମ୍ବର ମାଗିବା ସହିତ ହ୍ୱାଟ୍ସଆପ୍ରେ ଫୋନ୍ କରିବାକୁ କହୁଥିବାର ଦେଖିବାକୁ ମିଳିଛି। ମୋ ଚେହେରା ଦେଖିଲେ ଜାଣିଯିବ ବୋଲି କହି ଅଞ୍ଜନା କ୍ରିଷ୍ଣାଙ୍କୁ ଅଜିତ ପାୱାର ଧମକ ଦେଉଛନ୍ତି। ଏ 2 ମିନିଟ୍ର phone call audio video viral ହେବାରେ ଲାଗିଛି। ତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଧମକର ଭିଡ଼ିଓ ଭାଇରାଲ।
726।
ମହିଳା ଆଇପିଏସ୍ ଅଫିସରଙ୍କୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଧମକ ଆମେ ଦେଖୁଛୁ। ଅଜିତ ପାୱାର ଫୋନ୍ ଯୋଗେ ଦେଇଥିବା ଧମକର ଭିଡ଼ିଓ ଭାଇରାଲ ହୋଇଛି। ସୋଲାପୁରରେ ବେଆଇନ ମୋରମ ଖନନ ବନ୍ଦ କରିବା ପାଇଁ ଏସ୍ଡିପିଓ ଅଞ୍ଜନା କ୍ରିଷ୍ଣା ଯାଇଥିଲେ। ତାଙ୍କୁ ଅଜିତ ପାୱାର ଜଣେ ଏନ୍ସିପି କର୍ମୀଙ୍କ ଫୋନ୍ ଯୋଗେ କେମିତି ଏମିତି ସାହସ କଲ ବୋଲି ପଚାରୁଛନ୍ତି। ମହିଳା ଆଇପିଏସ୍ ଅଫିସର ଅଞ୍ଜନା କ୍ରିଷ୍ଣା ତାଙ୍କୁ ଫୋନ୍ରେ କହିବା ପାଇଁ କହୁଛନ୍ତି। ଅଜିତ ପାୱାର ଅଞ୍ଜନାଙ୍କ ଫୋନ୍ ନମ୍ବର ମାଗିବା ସହିତ ହ୍ୱାଟ୍ସଆପ୍ରେ ଫୋନ୍ କରିବାକୁ କହୁଥିବାର ଦେଖିବାକୁ ମିଳିଛି। ମୋ ଚେହେରା ଦେଖିଲେ ଜାଣିଯିବ ବୋଲି କହି ଅଞ୍ଜନା କ୍ରିଷ୍ଣାଙ୍କୁ ଅଜିତ ପାୱାର ଧମକ ଦେଉଛନ୍ତି। ଏ 2 ମିନିଟ୍ର phone call audio video viral ହେବାରେ ଲାଗିଛି। ତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଧମକର ଭିଡ଼ିଓ ଭାଇରାଲ।
726।